ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ରଜ ପାଇଁ। ତ ରଜ ଉପଲକ୍ଷେ ଆମ ଘରେ କ'ଣ ସବୁ ଖାଇବା ପ୍ରସ୍ତୁତ ହେଇଛି, ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, ଆମର ସବୁ ଭାଉଜମାନେ, ମା ସବୁ ବସିକି ଖାଉଛନ୍ତି। ଆଉ ଦେଖନ୍ତୁ କ'ଣ କ'ଣ ଆଇଟମ୍ ହେଇଛି। ଆଉ ଭାଉଜ କହିବେ କ'ଣ କ'ଣ ଆଇଟମ୍ ହେଇଛି।
ପିଠା।
ଆଉ?
ରଜରେ ପିଠା ହେଇଛି ଆମର, ଆଉ ମିଠା ଆସିଛି, ଆମ୍ବ, ଆଉ ମଟର ଆଳୁ ଘୁଗୁନି ହେଇଛି, ଆଉ ଗୁଡ଼ ଚିନି। ଆଉ ଯେ ଚିନିଟା ନିହାତି ଦରକାର ପିଠା ପାଇଁ। ଏ ଚିନିଟା କଳସା ଗୁଡ଼ ଯେ କୁହନ୍ତି, ସେ କଳସା ଗୁଡ଼ ହେଇଛି, ଆସିଛି। ଆଉ ସେ କଳସା ଗୁଡ଼ରେ ଖାଇବାକୁ ବହୁତ ମଜା ଲାଗେ ପିଠା।
ହଉ, ଆଉ ଆମର ତ ଇଏ ଖାଉଛନ୍ତି। ଆଉ ଖାଇବା କେମିତିଆ ଲାଗୁଛି?
ଘର ଖାଇବା ଦିଆହେଇଛି।
ଭଲ ଲାଗୁଛି।
ରଜ ରଜ ଆହେ ସଜ, ରଜ ରଜ ଆହେ ସଜ, ଆକାଶ ମାଟିର ପୁରୁଣା କାହାଣୀ। ରଜ ରଜ ଆହେ ସଜ, ଆକାଶ ମାଟି।
ଭାଙ୍ଗି ଦେ ଗୋଟା ପାନ, ମାରିକି ସରୁ ଚୁନା, ପକେଇ ଗୁଜୁରାତି ମିଠା ସୁପାରେ।
ଆଖିରେ
ଖାଇଲେ ଆମେ ମଜା ନେଇକି। ରଜ ତ ପାନଟା ଖାଇବିନି, ପାନ ଖାଇନି, ତାକୁ ଭୋକ ଲାଗିଲାଣି, ସେଇଟା ଖାଇବି।
ରଜପାନ, ରଜପାନ, ସ୍ପେଶାଲ ପାନ।
ହବ ହୋଲ୍ଡ ନାଲି ପାନ ଟିକା ମାରିଦେଲା।
ରଜପାନ ଘରେ ବନାଇ ଖାଆନ୍ତୁ ଆଉ ମଜା ନିଅନ୍ତୁ।
ସାପ ସିଡ଼ି ଖେଳ ହେଲା ଭାରି କାଳ, ଛାତି ହୁଏ ଖାଲି ଧଡ଼ ପଡ଼।
ପୋଡ଼ ପିଠା ଖିଆ, ଲେହେଙ୍ଗା ବି ନୂଆ, ସଜ ହେଇ ଲାଗୁଛନ୍ତି ମେଢ଼।
ଦୋଳି କଟ କଟକେ ଗୋଟେ ଚାନ୍ସ ଦେଲି ନେ, ରଙ୍ଗବତୀ ଲଗେଇ ମତେ ନଚେଇ ତୁ ଦେ। ଆରେ କଥା।
ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ପାଚିଲା ପଣସ ଆମ୍ବ, ପାଚିଲା ପଣସ ଆମ୍ବ, ପରଖି ନ କଲୁ ଯାହାକି ଭାବ।